ବାପା ମା ଜେଲ୍ ଗଲେ, ଘରେ ଦୁଇ ଭଉଣୀ ଅସହାୟ ହୋଇ ପଡ଼ିଲେ। ହତ୍ୟା ଅଭିଯୋଗରେ ବାପା ମା, ବଡ଼ ଭାଇ ଏବେ ଜେଲ୍ର ଚାରିକାନ୍ଥ ଭିତରେ ବନ୍ଦୀ ହୋଇଛନ୍ତି। ଆଉ ଘରେ ଅତି ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ଏଇ ଦୁଇ ଭଉଣୀ। ଏ ହେଉଛନ୍ତି ଦୁଇ ଅସହାୟ ଭଉଣୀ ଅଷ୍ଟମୀ ଆଉ ଲକ୍ଷ୍ମୀ। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବକୁ ସାଙ୍ଗରେ ନେଇ ଚାଲିଆସେ। ଏମାନଙ୍କ କ୍ଷେତ୍ରରେ ଠିକ୍ ଏମିତି କିଛି ଘଟଣା ଘଟିଛି। ଅଷ୍ଟମ ଶ୍ରେଣୀରେ ଲକ୍ଷ୍ମୀ ପାଠ ପଢ଼ୁଛନ୍ତି, ହେଲେ ଘର ଗୋଟାକର ଦାୟିତ୍ୱ ତାଙ୍କ ଉପରେ। ବାସନ ମଜାଠୁ ରୋଷେଇ ସବୁ ନିଜେ କରୁଛନ୍ତି। ଦୁଃଖ ଏତିକିରେ ସରିନି। କିଛି ଦିନ ତଳେ ଅଷ୍ଟମୀର ପେଟ ରୋଗ ବାହାରିଲା। ଡାକ୍ତର ଦେଖାଇବା ପରେ ବି ଯନ୍ତ୍ରଣା କମୁନି। ଦିନ ବଢ଼ୁଛି ଆଉ ପେଟର ଯନ୍ତ୍ରଣା ବି ବଢ଼ୁଛି।
ଘରେ ନେ କିଏ ଫୋନ୍ ନା, ମା ବାପା କିଏ ନେଇ ନା।
କାଇଁ ଗଲେ?
ଜେଲ୍ ନେ ଅଛନ୍। ହେନ୍ତି ଭୂତି ଗଲେ ଚଲୁଛୁଁ, ନାଇଁ ହେଲେ ନାଇଁ। କେନ୍ ଦିନ ଭୁକେ ସୁସେ ପୁନି ଶୁଛୁଁ, ନେଇ ଖାଇବାର୍ ନା। ଭଉଣୀର ପେଟ୍ ଫୁଲିଛେ ଯେ କେନ୍ ଦିକେ ଫୁନେ ନେବା। ଖଡ଼ିଆର ହସ୍ପିଟାଲ ନେଇଥିନୁ, ଖଡ଼ିଆର ନେ ନାଇଁ ପାରବା ଲାଗି ଫିର୍ ଆନେ ଘରେ ନେ ରଖିଛୁଁ। କେନ୍ ପୁନି ସାହାଯ୍ୟ ନାଇଁ କରବାର୍ କି କେନ୍ ପୁନି ଦେଖବାର୍ ଲୋକ୍ ନାଇଁ କି ଚାହବାର୍ ଲୋକ୍ ନାଇଁ ଆମକେ।
ଭଉଣୀର କଷ୍ଟ ଦେଖିପାରୁନି କି କିଛି କରିପାରୁନି। ଖଟରେ ଅଷ୍ଟମୀ ଶୋଇଥିବା ବେଳେ ଲକ୍ଷ୍ମୀ ମନ ଧ୍ୟାନ ଦେଇ ଏମିତି ସେବା କରୁଛି। ଅଷ୍ଟମୀକୁ ଭଲ ଡାକ୍ତରଖାନାରେ ଦେଖାଇବାକୁ ଇଚ୍ଛା ଥିଲେ ବି ପାଖରେ ସମ୍ବଳ ନାହିଁ। ଯାହା କିଛି ଟଙ୍କା ଥିଲା କେସ୍ ବାସ୍ରେ ସବୁ ସରିଗଲା। ଏବେ ଖାଇବା ପାଇଁ ଘରେ ମୁଠାଏ ଦାନା ବି ନାହିଁ। ସେଇଠି ଚିକିତ୍ସା କଥା ପଚାରୁଛି କିଏ?
କାଟା ପେଟ୍ ଫୁଲିଛେ, କେନ୍ ତାକେ କେନ୍ତା କରବାର୍ ନାଇଁ। ତାର୍ ମା ବୁଆ ଜେହେଲ୍ ତି ଆସତ୍, କେନ୍ ଯତ୍ନା ବାକେ ଲୋକ୍ ନାଇଁ, ରତ୍ନା ବାକେ ଲୋକ୍ ନାଇଁ। ଯଦି କୁକା ବୋବା ଥିଲେ ହେଲେ ଯତ୍ନା ବାକେ କାର୍ ଦୁଃଖେ ସବୁ କେନ୍ ବୁହିବା କାଏଁ? ଟେକ୍ ବଡ଼ କି ବାଟି ବଡ଼ ଇ ମାନେ ଟେକ୍ କରୁଛ। କୁକା ବୋବା ମାନେ ହେଦେ ଆସ ତାର୍ ଭେ ବନ୍ଦ ମାନେ ଯତ୍ନା।
କେନ୍ତା ଚଲୁଛନ୍ ସେ?
ଭୂତି ଦୁଃଖ କରି ଚଲୁଥିଲେ। ଏଜ୍ ଭୂତି ନେଇ ଯିବାର 2 ଦିନ ହେଲା। ଭୂତି ମିଳିଲେ ଭୂତି ଯାଏସି ଆର୍ ଖେସି, ଭୂତି ନେଇ ମିଳିଲେ।
ଘର ନାହିଁ କି ଦ୍ୱାର ନାହିଁ। ଏତେ ଅସହାୟ ଅବସ୍ଥାରେ ଥିବା ପରେ ବି ଏମାନଙ୍କୁ ସରକାରୀ ଚାଉଳ ଗଣ୍ଡାଏ ବି ମିଳୁନି। ୟାଙ୍କ ପାଖରେ ସ୍ୱାସ୍ଥ୍ୟ କାର୍ଡ଼ ଥିବା ପରେ ବି କୌଣସି କାମରେ ଆସୁନଥିବା ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, ବରଂ ଭଉଣୀ ଯନ୍ତ୍ରଣାରେ ଛଟପଟ ହେଉଥିବାରୁ ଲକ୍ଷ୍ମୀ କାମକୁ ବି ଯାଉନି, ଯେଉଁଥିଲାଗି ଏବେ ଚଳିବା ବଡ଼ କଷ୍ଟକର ହେଲାଣି। ଏକ ହତ୍ୟାକାଣ୍ଡ ମାମଲାରେ ପୋଲିସ ଅଷ୍ଟମୀ ଓ ଲକ୍ଷ୍ମୀଙ୍କ ବାପା ମା ଓ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ପରିବାର ରୋଜଗାରିଆ ସଦସ୍ୟ ଜେଲ୍ ଯିବା ପରେ ଏବେ ନାନା ହଇରାଣ ହେଉଛନ୍ତି ଏମାନେ। ସେପଟେ ଦୁଇ ଭଉଣୀଙ୍କ ଅସହାୟତା ଜାଣିବା ପରେ ତୁରନ୍ତ ସେମାନଙ୍କୁ ସରକାରୀ ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ।
ମୁଇଁ ତାଙ୍କର ଘର ଯିବି ଆଉ ତଦାରଖ କରିବି, ସେମାନେ କେନ୍ତା ଚଉଲ ନାଇଁ ପାଇବାର୍ ସେ ବିଷୟରେ ମୁଇଁ ଆଲୋଚନା କରିବି ଆମର ଯୋଗାଣ ସହାୟକକେ ନେଇକିନା। ଆଉ ହସ୍ପିଟାଲକେ ଯାଇକିନା ବି ମୁଁ କହିବି ଯେ କେନ୍ତା ଟ୍ରିଟମେଣ୍ଟ ଟିକେ ନାଇଁ କରବାର୍, ସେଟା ସେ ବିଷୟରେ ଟିକେ ଯାଇକିନା ମୁଇଁ କହିବି ହସ୍ପିଟାଲକେ ବି। ମୋର ଯେତେ କର୍ତ୍ତବ୍ୟ ଅଛି, ମୁଇଁ ମୋର ଦାୟିତ୍ୱ ନିଭାଇବି।
ଖାଲି ସରପଞ୍ଚ ନୁହେଁ, ବରଂ ଅଷ୍ଟମୀଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବା ପରେ ଖଡ଼ିଆଳ ଡାକ୍ତରଖାନାର ଇନଚାର୍ଜ କହିଛନ୍ତି, ତୁରନ୍ତ ଏକ ଡାକ୍ତରୀ ଟିମ୍ ଦୁଇ ଭଉଣୀଙ୍କ ଘରକୁ ଯିବ ଆଉ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ।
କୁମାରୀ ଅଷ୍ଟମୀ ଦଳ, 13 ବର୍ଷର ଝିଅ, ବାପା ଦ୍ରୋଣ ଦଳ, ରିସ୍ଗାଁ। ଆମେ ସାମ୍ବାଦିକ ବନ୍ଧୁମାନଙ୍କଠୁ ଖବର ପାଇଲୁ ଯେ ତା'ର ଦେହ ଖରାପ ଆଉ ତା'ର ପେଟ ଫୁଲିକି ରହୁଛି ଆଉ ତା'ର ଚିକିତ୍ସା ହେଇପାରୁନି। ତ ସେଥିପାଇଁ ଆଜି ଇଭିନିଂରେ ଆମେ ଗୋଟେ ଟିମ୍ ପଠେଇବୁ, ହେଲ୍ଥ ଟିମ୍ ଗୋଟେ ତା ପାଖକୁ। ସେମାନେ ତାକୁ ଚେକଅପ୍ କରିବେ ଆଉ ଯଦି ଦରକାର ଆମେ ତାକୁ ଆମ ଖରିଆର ହସ୍ପିଟାଲ ଆସିକି ଚିକିତ୍ସା କରିବୁ। ଆଉ ସରକାରଙ୍କ ତରଫରୁ ଯେଉଁଗୁଡ଼ା ହେଲ୍ପ ହେଇପାରିବ କିମ୍ବା RBSKରୁ ଯାହା ବି ହେଲ୍ପ ହେଇପାରିବ, ଆମେ ସେଗୁଡ଼ା କରିବା ପାଇଁ ଟ୍ରାଏ କରିବୁ।
ନୂଆପଡ଼ା ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।